ଆମର ସମୁଦାୟ ରଥର ଯୋଉ କାର୍ଯ୍ୟ ହୋଇଥାଏ, 17 ଜଣ ଦର୍ଜି ଭାଇମାନେ ସବୁ କାର୍ଯ୍ୟରେ ନିଯୁକ୍ତି ହେଇଥାନ୍ତି ଓ ଏ କାର୍ଯ୍ୟରେ ସମୁଦାୟ ଆମର 1542 ମିଟର କନା ଲାଗିଥାଏ ଓ ତିନି ରଥରେ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କ 400 ମିଟର କନା ନାଲି କଳା ଓ ବଳଭଦ୍ରଙ୍କର 425 ମିଟର କନା ନାଲି ଓ ସବୁଜ। ଓ ଏଇ ଯୋଉ ଆମ ରଥରେ ଯୋଉ ଗୋଟେ କନାକୁ ଯୋଉ ଯୋଡ଼ିବା ପାଇଁ, ଯେମିତିକି ବତା, ବିଳାସପଟି, ଦୁଆରଘୋଡ଼ା, ଚନ୍ଦ୍ରଶାଳୀ, ଅଁଳାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଆଉ ଯେମିତି ରଥ ଘେର। ଆଉ ତାପରେ ରହିଛି ଆମର ଯୋଉ ରଥ ସମୟରେ ଛତି, ଧଳା ଛତି, କଳା ଛତି, ଓଲାର। ଆଉ ମହାପ୍ରଭୁ ଯୋଉ ପହଣ୍ଡି ସବୁ ହୁଅନ୍ତି, ପହଣ୍ଡି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଥାଏ। ମହାପ୍ରଭୁ ଯେହେତୁ ସାରା ସଂସାର ସେ ମାଲିକ, ତାଙ୍କ ଶରୀରକୁ କୌଣସି ପ୍ରକାର ଆଘାତ ନ ହବ, ସେଥିପାଇଁ ଆମେ ମହାପ୍ରଭୁଙ୍କ ଇଏ ପାଇଁ ଗଡ଼ାରେ ସବୁ ସିଲେଇ କାର୍ଯ୍ୟ କରିଥାଉ। ଏଥିପାଇଁ ଆମର 12 ହାତୀ ଗଡ଼ା, 16 ହାତୀ ଗଡ଼ା, କୁସୁମୀ, ସୂତାପଟା, ଟଣା ଘଷା, ନେତପଟା, ଏଇଥିରେ ମହାପ୍ରଭୁଙ୍କ ସବୁ କାର୍ଯ୍ୟ ହୋଇଥାଏ। ମହାପ୍ରଭୁଙ୍କ ପାଇଁ ତିଆରି ହେଇଥାଏ ସିପର ତୁଳି। ସିପର ତୁଳିର କାର୍ଯ୍ୟ ରହିଥାଏ ଏଇଆ ଯେ ମହାପ୍ରଭୁଙ୍କ ମାନେ ଗୋଲାକାର ମହାପ୍ରଭୁ ବସିବା ପାଇଁ ତାଙ୍କ ପାଇଁ ଗୋଟେ ସିପର ତୁଳି ତିଆରି ହେଇଥାଏ। ତା ଦେହରେ ମହାପ୍ରଭୁ ବସିଲା ପରେ ମହାପ୍ରଭୁ ରୁନ୍ଧା ହୁଅନ୍ତି। ତାପରେ ମହାପ୍ରଭୁଙ୍କ ହାତ ଭୁଜ ପାଇଁ ନଳି ଭୁଜ ଓ ମୁଠି ବେଣ୍ଟ ଓ ତାଙ୍କ ମସ୍ତକକୁ ପଟି, ମାନେ ଯୋଉ ମହାପ୍ରଭୁ ପହଣ୍ଡି ହେବେ ସେଥିପାଇଁ ହଉଛି ପାଗପଟି କାର୍ଯ୍ୟ ବି ହେଇଥାଏ ଓ ଅନେକ ମହାପ୍ରଭୁଙ୍କର ସବୁ ପଟି ସବୁ କାର୍ଯ୍ୟ ହୋଇଥାଏ। ଯାହା ବି ଏଇ କାର୍ଯ୍ୟ ସବୁ ଦେଉଳ କର୍ଣ୍ଣଙ୍କ କହିବା ମୁତାବକ ତାଙ୍କ ସହିତ ଆଲୋଚନା କରିକି ବର୍ତ୍ତମାନ ସେ ଯାହା କହିଥାନ୍ତି, ତାଙ୍କ ସହିତ ପରାମର୍ଶ କଲା ପରେ ଏ କାର୍ଯ୍ୟ ଚାଲିଥାଏ। ସେନାପଟା ଲାଗି ସେ ସେବା କାର୍ଯ୍ୟ ରହିଥାଏ। ଯେହେତୁ ଦର୍ଜି ସର୍ଦ୍ଦାର ହିସାବରେ ଆମର ସେଇଟା ବ୍ୟକ୍ତିଗତ ସେବା ରହିଥାଏ। ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବାକୁ ଆମେ ଯାଇଥାଉ। ମହାପ୍ରଭୁଙ୍କ ସେନାପଟା ବାହୁଟ ସେବା କାର୍ଯ୍ୟ କରିଥାଉ। ଗୁଣ୍ଡିଚା ଘରକୁ ସିଂହାସନକୁ ସେଠି ମଧ୍ୟ ଚାନ୍ଦୁଆ ରହିଥାଏ, ତ୍ରିମୁଣ୍ଡି ଚାନ୍ଦୁଆ ଓ ତାଙ୍କର ବାହାର କାଠ, ଭିତର କାଠ, ଏମିତିକି ତାଙ୍କ ଚତୁର ପାର୍ଶ୍ୱ ଦେବତାଙ୍କ ପାଇଁ ସମସ୍ତଙ୍କ ପାଇଁ ଚାନ୍ଦୁଆ ତିଆରି ହେଇଥାଏ। ସେଇ ସମୟରେ ଆମେ ସବୁ ଭାଇମାନେ ଅରୁଆ ହବିଷ ଖାଇକି ବର୍ତ୍ତମାନ ମହାପ୍ରଭୁଙ୍କ ସେବା କରିଥାଉ। ଏଇ ସେବା କଲାବେଳେ ଆମକୁ ଗୋଟେ ମନରେ ବହୁତ ଖୁସି ଲାଗେ ଯେ ପ୍ରଭୁଙ୍କ ସେବା। ସେଇ ସମୟରେ ଆମ ଭୋକ ଶୋଷ ସବୁ ହଜିଯାଏ, କେବଳ ପ୍ରଭୁଙ୍କ ସେବା ହିଁ ଏକମାତ୍ର ଲକ୍ଷ୍ୟ ରହିଥାଏ। ଆଉ ମହାପ୍ରଭୁ ସ୍ୱୟଂ ତାଙ୍କ ସେବା ସେ ସ୍ୱୟଂ ନିଜେ କରିଥାନ୍ତି। ଜଗନ୍ନାଥଙ୍କ ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କର ନାଲି କଳା ଓ ବଳଭଦ୍ରଙ୍କର ନାଲି ସବୁଜ, ଏଇ ସବୁ କନା ଲାଗିଥାଏ। ଏଇ ସବୁ କାର୍ଯ୍ୟ କରିବାକୁ 17 ଜଣ ଦର୍ଜି ସେ ଭାଇମାନେ ମତେ ସହଯୋଗ କରିଥାନ୍ତି। ବତା, ଦୁଆରଗୋଡ଼ା, ଚନ୍ଦ୍ରଶାଳୀ, ଅଁଳାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଏମିତି ଅନେକ କାର୍ଯ୍ୟ ରହିଥାଏ ମହାପ୍ରଭୁଙ୍କର। ସବୁ କାର୍ଯ୍ୟକୁ ଆମେ ଏକାଠି କରିକି ରଥ ଯୋଡ଼ କାର୍ଯ୍ୟ କରିଥାଉ। ପ୍ରଭୁଙ୍କର ଆମର 365 ଦିନ ଆମର ସର୍ଦ୍ଦାର ହିସାବରେ ବ୍ୟକ୍ତିଗତ ସେବା ହଉଛି। ନୀଳଚକ୍ରରେ ଯୋଉ ପତିତ ପାବନ ବାନା ଉଡ଼ିଥାଏ, ସେଇଟା ହଉଛି ସର୍ଦ୍ଦାରଙ୍କର ବ୍ୟକ୍ତିଗତ ସେବା। ସେଇ ସେବା ବି ଆଜି ପର୍ଯ୍ୟନ୍ତ ଆମର ମହାପ୍ରଭୁଙ୍କ ଚାଲିଛି। ଚନ୍ଦନ ସମୟରେ ସେ କାର୍ଯ୍ୟ ରହିଥାଏ ଓ ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ, ମହାପ୍ରଭୁଙ୍କ ଶୀତ ବସ୍ତ୍ର, ଏମିତି ଅନେକ ମହାପ୍ରଭୁଙ୍କୁ ସଦାବେଳେ ବାରମାସୀ, ମାନେ ଯୋଉ 12 ମାସରେ 13ଟା ପର୍ବ ରହିଥାଏ, ଏମିତି ମହାପ୍ରଭୁଙ୍କର ବହୁତ କିଛି ସେବା ରହିଥାଏ। ମହାପ୍ରଭୁ ଯୋଉ ବସନ୍ତି ତାଙ୍କ ଚକାରେ ଓ ତାଙ୍କ ପିଠି ପଛକୁ ଅପସର ଦିଆଯାଇଥାଏ, ଚକା ଅପସର ମଧ୍ୟ ବି କରାଯାଇଥାଏ।